ଗୁଡ୍ ମର୍ଣ୍ଣିଂ ଭିଉଅର୍ସ, ଆଜି ମୋର ମୁଁ ଫାର୍ଷ୍ଟ ବ୍ଲଗ୍ ବନେଇବି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ହ୍ୟାଲୋ ଭିଉଅର୍ସ, ମୁଁ ନିୟତି, ଆପଣଙ୍କୁ ମୋର ନିୟତିସ୍ କର୍ଣ୍ଣର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଗୋଟିଏ ମୁଁ ବ୍ଲଗ୍ ବନେଇବାକୁ ଯାଉଛି। This is my first vlog, hope you like it. And ଆମେରିକାର ମାର୍କେଟରେ କ'ଣ କ'ଣ ସବୁ ମିଳେ ପରିବା, ତାହା ସବୁ ଆଜି ଚାଲନ୍ତୁ ଦେଖିବା। ଯେମିତିକି ଏଠି ମାଛ ମାର୍କେଟ ବି ବସେ, ଚିକେନ୍ ବି ଫ୍ରୋଜେନ୍ ସବୁ ମିଳେ। ତାହା ସବୁ ଆଜି କେମିତି କ'ଣ ମିଳେ ସବୁ ଦେଖିବା। ଆଉ ଓଡ଼ିଆର କ'ଣ କ'ଣ ସବୁ ପରିବା ମିଳେ ଅର୍ ଇଣ୍ଡିଆନ୍ ପରିବା ବି କ'ଣ କ'ଣ ସବୁ ମିଳେ, ସବୁ ଦେଖିବା। ଚାଲନ୍ତୁ ଦେଖିବା। ଆମେ ଏବେ ରାସ୍ତାରେ ଅଛୁ। ଆପଣ ଦେଖିପାରୁଥିବେ, ଗଛ ଗୁଡ଼ିକରେ ଗୋଟେ ବି ପତ୍ର ନାହିଁ। ଏଠି ୱିଣ୍ଟରରେ ଗୋଟେ ବି ପତ୍ର ନଥାଏ। ଆମେ ଏବେ ପହଞ୍ଚିଗଲୁ ଫାର୍ମର୍ସ ମାର୍କେଟରେ। ଏବେ ଗାଡ଼ି ପାର୍କିଂ କରିକି ଭିତରକୁ ଯିବୁ। ଏବେ ଟ୍ରଲି ମଧ୍ୟ ମୁଁ ନେଇନେଲି। ଏବେ ଆମେ ଭିତରକୁ ଯିବା, ଚାଲନ୍ତୁ ଦେଖିବା। ପ୍ରଥମେ ଦେଖନ୍ତୁ, ଏଠି ଫ୍ରେଶ୍ ଭେଣ୍ଡି ରଖାହେଇଛି। ତାର ପ୍ରାଇସ୍ 2.999 per lb। Indian କରେନ୍ସିରେ ସେଟା 210 ଟଙ୍କା ହେବ। ଏଠି ବିନ୍ସ ମଧ୍ୟ ଅଛି। ଏଠି ତାର ବି ରେଟ୍ ଅଛି 1.99। ଏଠି ଦେଖନ୍ତୁ, ସ୍ପ୍ରିଙ୍ଗ ଅନିଅନ୍ ବି ମିଳେ। ତାପରେ ଏଇଟା ଧଣିଆ ପତ୍ର। ଧଣିଆ ପତ୍ର ବି ତାକୁ ବିଡ଼ା କରିକି ଯେମିତି ଇଣ୍ଡିଆରେ ବିକନ୍ତି, ଏଠି ବି ସେମିତି ବିଡ଼ା କରିକି ରଖନ୍ତି। ଏଇଟା ବି ଗୋଟିଏ ଶାଗଟା, ଯେଉଁଟାକି ମୁଁ ଜାଣିନାହିଁ। ଆପଣ ଯଦି ଜାଣିଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଯାଇକି କୁହନ୍ତୁ। ଏଇଟା ପାଳଙ୍ଗ ପତ୍ର। ପାଳଙ୍ଗ ପତ୍ର ତ ସମସ୍ତେ ଜାଣିଥିବେ।
ହ୍ୟାଲୋ ଭିଉଅର୍ସ, ଏଠି କଲରା ବି ମିଳୁଛି। ଏଠି କଲରା ମିଳୁଛି, କଦଳୀ ମଞ୍ଜା ମଧ୍ୟ ମିଳୁଛି। ଆପଣଙ୍କୁ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଏଗାର ରେଟ୍ ସବୁ
ଏଠି କଲରାର ରେଟ୍ ଅଛି 1.99, ଯେଉଁଟାକି 140 ଟଙ୍କା। ଆଉ ଏଇଠି ଯେଉଁ କଦଳୀ ମଞ୍ଜା ଅଛି, ସେଟାର ବି 1.99 ଅଛି। ଦେଖନ୍ତୁ, ଏଠି ଜହ୍ନି ମଧ୍ୟ ମିଳେ। ଜହ୍ନିର ବି ରେଟ୍ ହେଉଛି 1.99 per lb ଅଛି। ଆଉ ଏଠି ହେଉଛି ଫୁଲକୋବି ମିଳେ। ଫୁଲକୋବି ଏଠି ଶସ୍ତା ହିଁ ଅଛି। ଏଠି ବନ୍ଧାକୋବି ଆଉ ଶସ୍ତାରେ ମିଳେ। ବନ୍ଧାକୋବି ପର୍ LB 69 cents, ଯେଉଁଟାକି 70 ରୁପିଜ୍ରୁ ବି କମ୍ରେ ମିଳେ।
ଏଠି ଦେଖିପାରୁଥିବେ, ବାଇଗଣ ମଧ୍ୟ ମିଳୁଛି। ବାଇଗଣର ରେଟ୍ ଅଛି ପର୍ LB 1.99। ଏଠି ଲମ୍ବା ଲମ୍ବା ସବୁ ବାଇଗଣ ହିଁ ମିଳେ। ଆଉ ଗୋଟେ ବି ଭେରାଇଟି ବାଇଗଣ ଅଛି, ଏ ବଡ଼ ବଡ଼।
ଏମିତି ହିଁ ଆମେ ୱିକଲି ଆସିକି ସବୁ ପରିବା ନେଇକି ଯାଉ। ମୁଁ ଏବେ ଏଇଠି ଫ୍ରୁଟ୍ ସେକ୍ସନକୁ ଆସିଯାଇଛି। ଫାର୍ଷ୍ଟ ଅଙ୍ଗୁର ରଖାହେଇଛି। ଡିଫରେଣ୍ଟ ଟାଇପ୍ର ଅଙ୍ଗୁର ଅଛି। ରେଡ଼୍ ଅଙ୍ଗୁର ଅଛି, ବ୍ଲାକ୍ ଅଛି, ଗ୍ରୀନ୍ ଅଛି। ଏଠି ପାଚିଲା ଆମ୍ବ ବି ମିଳୁଛି।
ଆଉ ଦେଖନ୍ତୁ, ଏଠି ଆମର ଲିଚି ମିଳୁଛି। ଲିଚିଟାର ଏଠି ଅଛି 5.99। ଏଇଟା ସିଜନ୍ ୱାଇଜ୍ ହିଁ ଆସେ।
ଆଳୁ ତ ଦେଖିପାରୁଥିବେ, ଆଳୁ ତ ସବୁ ଜାଗାରେ ମିଳେ। ତ ମୁଁ ହେଉଛି ପ୍ୟାକେଟ୍ ଆଳୁ ନିଏ, ଯେଉଁଟାରେ କି ତା'ର ରେଟ୍ ଥାଏ 2.49ର। ତ ମୁଁ ଆଜି ସେଇଟାକୁ ନେଉଛି। ତାପରେ ଏଇଠି ସାରୁ ଅଛି। ସାରୁ ଯେଉଁଟାକି ଓନ୍ଲି ଫାର୍ମର୍ସ ମାର୍କେଟରେ ହିଁ ମିଳେ। ମୁଁ ପୁଣି ଫ୍ରୁଟ୍ ସେକ୍ସନକୁ ଆସିଗଲି। ଦେଖିପାରୁଥିବେ, ଡିଫରେଣ୍ଟ ଟାଇପ୍ସ ଅଫ୍ ଅରେଞ୍ଜ ଅଛି, ଆପଲ୍ ଅଛି। ଆଉ ଆପଣଙ୍କୁ ରେଟ୍ ଜାଣିବାର ଅଛି ଯଦି, ରେଟ୍ ମଧ୍ୟ ତଳେ ବି ଅଛି, ଆପଣ ଦେଖିକି କାଉଣ୍ଟ କରି ନେଇପାରିବେ।
ଦେଖନ୍ତୁ, ଏଠି କରମଙ୍ଗା ମଧ୍ୟ ମିଳୁଛି।
ନେକ୍ସଟ ଆମେ ଆସିଗଲୁ କଞ୍ଚା କଦଳୀ ସେକ୍ସନ୍। କେତେ ସାରା କଦଳୀ ଅଛି, ବୋଇତାଳୁ ଅଛି, ତାପରେ ଏଇଠି ପିଆଜ ମଧ୍ୟ ଅଛି। ଆମେ ଏଇଠି ଆଳୁ ସେକ୍ସନକୁ ଆସିଯାଇଛୁ। ଏଇଟା କି ଚିନି ଆଳୁ, ଯେଉଁଟାକି ଆମେ କଞ୍ଚା ଖାଉ। ଏଇଟା କନ୍ଦମୂଳ ଅଛି, ଆଉ ସେଇଟା ହେଉଛି ମିଠା ଆଳୁଟା, ଯେଉଁଟାକି ସିଝେଇକି ଖାଆନ୍ତି।
ଦେଖିପାରୁଥିବେ କେମିତି ସେମିତି ପୁଦିନା ପତ୍ରକୁ କେମିତି ପ୍ୟାକେଟ୍ କରିକି ରଖାହେଇଛି। ତାର ପୁଦିନା ପତ୍ରରେ ବି ସେମିତି ରେଟ୍ ଥାଏ ଗୋଟେ ଗୋଟେ। ଏଇଟା ବିଟ୍ ରୁଟ୍। ଏଠି ଆଲୋଭେରା ପତ୍ର ବି ମିଳେ। ଆପଣ ଯଦି ମୁହଁରେ ଲଗେଇବା ପାଇଁ ନେଉଛନ୍ତି, ସେଟା ବି ନେଇକି ଲଗେଇ ପାରିବେ। ଯେଉଁ ଆମେ କଖାରୁ କହୁ, ସେ କଖାରୁ ମଧ୍ୟ ଏଇଠି ମିଳୁଛି। ଦେଖନ୍ତୁ, ଏଇଠି ବାସମତୀ ରାଇସ୍ ବି ମିଳୁଛି। ଆମେ ବି ଏମିତି ପ୍ୟାକେଟ୍ ସବୁ ନେଇକି ରଖୁ।
ଆମେ ଏବେ ନନଭେଜ୍ ସେକ୍ସନକୁ ଆସିଯାଇଛୁ। ଏଇଠି ଚିକେନର ସବୁ ପାର୍ଟ ମିଳୁଛି। ବ୍ରେଷ୍ଟ ପିସ୍ ଅଛି, ଡ୍ରମ୍ ଷ୍ଟିକ୍ ଅଛି, ଲେଗ୍ ପିସ୍ ଅଛି। ଆପଣଙ୍କୁ ଯାହା ବି ଦରକାର, ଆପଣ ଏଇଠୁ ନେଇପାରିବେ। ଏବେ ଆମେ ଯିବା ସି ଫୁଡ଼୍ ସେକ୍ସନକୁ।
ଦେଖନ୍ତୁ, ଏଇଠି ସବୁ ରକମର ମାଛ ମିଳୁଛି। ଏଇଠି ତିଲାପିଆ ଅଛି, ଆଉ ଏଇଗା ସବୁ ମୁଁ ଜାଣିନାହିଁ, ବଟ୍ ସମସ୍ତେ ଏଇଠି ଖାଆନ୍ତି ଏଇଗା ସବୁ। ଆଉ ସେମିତି ଏଇ ସି ବାସ୍ଟାକୁ ବି ଖାଆନ୍ତି ମୁଁ ଶୁଣିଛି। ଆଉ ଏଇଠି ବି ବ୍ଲାକ୍ ତିଲାପିଆ। ତିଲାପିଆଟା ଆମେ ଫିଲେଟ୍ଗା ଖାଉ, ଆଉ ଏଇଟା କାଟିବା ପାଇଁ ଆମକୁ ପ୍ରୋବ୍ଲେମ୍ ହୁଏ, ତ ସେଥିପାଇଁ ଆମେ ନ କାଟିକି ଆମେ ଫିଲେଟ୍ ଖାଉ।
ଏଠି ଆପଣଙ୍କୁ ଫିସ୍ ଫିଲେଟ୍ ବି ଆଭେଲେବଲ୍ ଅଛି। ଦେଖନ୍ତୁ, ଏଇଠି ବିଭିନ୍ନ ପ୍ରକାରର ଚିଙ୍ଗୁଡ଼ି ମଧ୍ୟ ଅଛି। ଦେଖନ୍ତୁ, ଏଇଠି ଜିଅନ୍ତା ଫିସ୍ ମଧ୍ୟ ଅଛି। ଆପଣଙ୍କୁ ଦରକାର ଯଦି, ସେମାନେ ଏଇଠୁ କାଢ଼ିକି ସେମାନେ କ୍ଲିନ୍ କରିକି ଆପଣଙ୍କୁ ଦେଇଦେବେ। ଏଇଠି ଜିଅନ୍ତା କଙ୍କଡ଼ା ମଧ୍ୟ ଅଛି। ଯାହା ଦରକାର ଆପଣଙ୍କୁ, ଆପଣ ନେଇପାରିବେ। ମାର୍କେଟିଂ କରୁ କରୁ ଆମକୁ ଭୋକ ଲାଗିଗଲା, ତ ସେଇ ପାଇଁ ଆମେ ନିୟର ବାଇ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ଏବେ ଏଇଠି ଆମେ କିଛି ସ୍ନାକ୍ସ କରିବୁ ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବୁ।